Hello everyone, welcome back to Digital Odisha. ଆଜିର ସେସନ୍ରେ ଜୋଗ୍ରାଫିର ପପୁଲେସନ୍ ଆଣ୍ଡ ଟ୍ରାଇବ୍ସ ଅଛି। ଓକେ, ତ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ଆଜି ଯେମିତି ଭାବରେ ପୁରୁଣା ଭିଉଅର ଯେଉଁମାନେ ଅଛନ୍ତି, କ୍ଲାସ୍କୁ ଲାଇକ୍ ସେୟାର କରନ୍ତୁ ଆଣ୍ଡ ଯେଉଁମାନେ କ୍ଲାସ୍କୁ ନୂଆ କରି ଆସିଛନ୍ତି, ସେମାନେ ଲାଇକ୍ ସେୟାର ତ ଡେଫିନେଟଲି କରିବେ ଆଣ୍ଡ ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ତାକି ଆପଣ ଡେଲି ଡେଲି ନୋଟିଫିକେସନ୍ ପାଇଯିବେ। ଠିକ୍ ଅଛି। So first question, the growth rate of population means? Growth rate of population ଆମର କେମିତି ମେଜର କରାଯାଏ? Difference between the growth of male and female, difference between the population of urban and rural areas, number of births per thousand persons or difference between the birth rate and death rate. ତାହେଲେ କାହା କେମିତି ଆମର ପପୁଲେସନ୍ ଗ୍ରୋଥଟା ମେଜର କରାଯାଏ? Difference between the birth rate and death rate, ଦୁଇଟାକ counting ହେଲା ପରେ କ'ଣ କରାଯାଏ? ଗ୍ରୋଥ୍ ରେଟ୍ ପପୁଲେସନ୍ କେତେ ଅଛି, ସେଇଟାକୁ ମେଜର କରାଯାଏ। ଠିକ୍ ଅଛି। Then the birth rate measure the birth during an a year and year per. ତ କେତେ ମାନେ ବର୍ଥ ରେଟ୍ଟା ମେଜର ଯେଉଁ କରାଯାଏ, ମାନେ କେତେ ବର୍ଷ ଥରେ? 100 ପପୁଲେସରେ, 1000 ପପୁଲେସରେ, 10,000 ଆଉ 1 ଲାଖ ପପୁଲେସରେ। ତ କେବେ କରାଯାଏ? ମନେ ରଖିଥାନ୍ତୁ, 1000 ପପୁଲେସରେ କ'ଣ କରାଯାଏ? ବର୍ଥ ରେଟ୍ଟା କ'ଣ କରାଯାଏ? ମାନେ ମେଜର କରାଯାଏ। ଠିକ୍ ଅଛି। ମାନେ ଥାଉଜେଣ୍ଡ ଅଫ୍ ପପୁଲେସନ୍ ଯେଉଁଟା ପର୍ ଇୟର୍ କେତେ ମାନେ ଲିଭ୍ କରନ୍ତି, ସେଇଟାକୁ କୁହାଯାଏ। Okay, then which of the following Indian state has the most number of scheduled tribe population? ତ ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ରେ ମୋଷ୍ଟ ଅଫ୍ the number, ମାନେ most number scheduled tribe population ଅଛି? ମଧ୍ୟପ୍ରଦେଶ, ଆସାମ, ବିହାର ଆଣ୍ଡ ଓଡ଼ିଶା ଦେଇଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ମଧ୍ୟପ୍ରଦେଶରେ ଅଛନ୍ତି। ଓକେ, ତାହେଲେ କେତେଟା ଅଛନ୍ତି? ମନେ ରଖିବେ, 46 ସିଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି ମଧ୍ୟପ୍ରଦେଶରେ। ଠିକ୍ ଅଛି। And maximum number of scheduled tribes ମଧ୍ୟପ୍ରଦେଶରେ ବାସ କରନ୍ତି। ଆଉ ଟୋଟାଲ୍ ପପୁଲେସନ୍ କେତେ? Total population 21.8, 21.1% scheduled tribe କରନ୍ତି, ମଧ୍ୟପ୍ରଦେଶରେ ବାସ କରନ୍ତି। ଠିକ୍ ଅଛି। Then in context of population, which of the following describe the correct meaning of sex ratio? Sex ratio କହିଲେ ଆମେ ଏକ୍ଜାକ୍ଟଲି କ'ଣ ବୁଝିଥାଉ? Number of male per 1000 females, number of females per 1000 males, number of female per 1000 populace or number of females per 1000 sample of person. ତାହେଲେ କେବେ କେମିତି କାଉଣ୍ଟିଂ କରାଯାଏ? ମନେ ରଖିବେ, ନମ୍ବର ଅଫ୍ ଫିମେଲ୍ସ ପର୍, ମାନେ ପ୍ରତି ହଜାରରେ, ପ୍ରତି ହଜାର ପୁରୁଷ ସଂଖ୍ୟାରେ କେତେ ଜଣ ମହିଳା ଅଛନ୍ତି, ସେମାନଙ୍କୁ ନେଇକି କ'ଣ କରାଯାଏ? ସେକ୍ସ ରେସିଓ ଆମର କାଉଣ୍ଟିଂ କରାଯାଏ। ଠିକ୍ ଅଛି। ତ ମନେ ରଖିବେ, ତ ଆମର 2011 ସେନ୍ସସ୍ ଅନୁସାରେ, 2011 ସେନ୍ସସ୍ ଅନୁସାରେ ପ୍ରତି 1000 ଜଣ ପୁରୁଷରେ କେତେ ଜଣ ମହିଳା ଥିଲେ? 940 ଜଣ ମହିଳା। ଠିକ୍ ଅଛି। 1000 ଜଣ ମେଲ୍ରେ 940 ହେଉଛନ୍ତି female. Then the density of population in India is defined. ତ ପପୁଲେସନ୍ ମାନେ ଜନସଂଖ୍ୟାର ଘନତ୍ୱ କହିଲେ ଆମେ କ'ଣ ବୁଝୁ? Number of person in an area of 1 mile square, number of person in an area of 1 lakh mile square, number of person in area 1 lakh kilometer square or number of person in an area of 1 kilometer square. ତ ଜନସଂଖ୍ୟାର ଘନତ୍ୱ କହିଲେ ଆମେ କ'ଣ ବୁଝୁ? ମନେ ରଖିବେ, ଜନସଂଖ୍ୟାର ଘନତ୍ୱ number of person in an area of 1 kilometer, ଗୋଟେ କିଲୋମିଟର ଦୂରତାରେ କେତେ ଜନସଂଖ୍ୟା ବାସ କରୁଛନ୍ତି, ସେଇ ଅନୁସାରେ କ'ଣ ଜନସଂଖ୍ୟାର ଘନତ୍ୱ ନିରୂପଣ କରାଯାଏ। Okay, then in India the state with high density of population. ତ ପପୁଲେସନ୍ ମାନେ ଅନୁଯାୟୀ, ମାନେ ସବୁଠାରୁ ଜନସଂଖ୍ୟାର ଘନତ୍ୱ ଥିବା ମୋଷ୍ଟ ରାଜ୍ୟଟା ତାହେଲେ କ'ଣ ଅଛି? ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ ଆଣ୍ଡ ହରିୟାଣା। ତାହେଲେ ଆନ୍ସର୍ କ'ଣ ହେଇଯିବ? ବିହାର। ଜନସଂଖ୍ୟାର ଘନତ୍ୱ ଅନୁସାରେ ବିହାରରେ କ'ଣ ଡେନ୍ସିଟି ଅଛି, ପପୁଲେସନ୍ ଡେନ୍ସିଟି ଅଧିକ ଅଛି। ତାହେଲେ କେତେ ଅଛି? ତାହେଲେ ମନେ ରଖିବେ, 11,000, ସରି, 1102 କିଲୋମିଟର ସ୍କୋୟାର। ପ୍ରତି କିଲୋମିଟର ସ୍କୋୟାରରେ 1102 ଲୋକ ବାସ କରୁଛନ୍ତି। ଠିକ୍ ଅଛି। Then as per the census 2011, what is the density of India? ତ 2011 ସେନ୍ସସ୍ ଅନୁସାରେ ଭାରତର ଜନସଂଖ୍ୟାର ଘନତ୍ୱ କେତେ ଥିଲା? 325, 52, 72 ଆଣ୍ଡ 382। ତାହେଲେ କେତେ ଥିବ? ମନେ ରଖିବେ, 382। ଠିକ୍ ଅଛି। ତ 2005ରେ ଯେତେବେଳେ, ସରି, 2001ରେ ଯେତେବେଳେ ମାନେ ସେନ୍ସସ୍ ନିଆଯାଇଥିଲା, ସେତେବେଳେ ଥିଲା 325। ଠିକ୍ ଅଛି। 2011ରେ କେତେ ଅଛି? 382।
Find the name of the state which has the lowest density. ତ କେଉଁ ଷ୍ଟେଟ୍ର ଲୋଏଷ୍ଟ ଡେନ୍ସିଟି, ଜନସଂଖ୍ୟାର ଘନତ୍ୱ ସବୁଠୁ କମ୍ ଅଛି, କେଉଁଟା? ମେଘାଳୟ, ମିଜୋରାମ, ଅରୁଣାଚଳ ପ୍ରଦେଶ ଆଣ୍ଡ ସିକିମ୍ ଦେଇଛି। ତାହେଲେ କେଉଁଟା ଅଛି? ମନେ ରଖିବେ, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଜନସଂଖ୍ୟାର ଘନତ୍ୱ କମ୍ ଅଛି। ଓକେ, ତାହେଲେ ପ୍ରତି ସ୍କୋୟାର କିଲୋମିଟର କେତେ 12ରୁ 15 ଜଣ ଲୋକ ବାସ କରୁଛନ୍ତି, ମନେ ରଖିବେ ଏଇଟା। According to the census 2001, the highest density of population in the state. ତ 2001 ଜନଗଣନା ଅନୁସାରେ ତ କେଉଁ ଷ୍ଟେଟ୍ରେ ପପୁଲେସନ୍ ଅଧିକ ଥିଲେ, ମାନେ ଜନସଂଖ୍ୟାର ଘନତ୍ୱ ଅଧିକ ଥିଲା? ମହାରାଷ୍ଟ୍ର, କର୍ଣ୍ଣାଟକ, ଛତିଶଗଡ଼ ଆଣ୍ଡ ଦିଲ୍ଲୀ ଦେଇଛି। ତାହେଲେ କେଉଁଟା ଥିଲା? ମନେ ରଖିବେ, ଦିଲ୍ଲୀରେ 2001 ମାନେ ଜନଗଣନା ଅନୁସାରେ। ଠିକ୍ ଅଛି। According to the census 2011, which union territory record the highest density? ତ କେଉଁ ୟୁନିୟନ ଟେରିଟୋରି ପଚାରିଛି, କେନ୍ଦ୍ରଶାସିତ ଅଞ୍ଚଳ ଯେଉଁଥିରେ ଜନସଂଖ୍ୟାର ଘନତ୍ୱ ଅଧିକ ଥିଲା। ଦିଲ୍ଲୀ, ଚଣ୍ଡିଗଡ଼, ପୁଡୁଚେରୀ ଆଣ୍ଡ ୱେଷ୍ଟ ବେଙ୍ଗଲ ଦେଇଛି। ତାହେଲେ କେଉଁଟା ହେବ? ଦିଲ୍ଲୀ, 2011 ଜନଗଣନା ଅନୁସାରେ। ଏଇଟା 2001 ଜନଗଣନା ଥିଲା। ଠିକ୍ ଅଛି, ତ ଦିଲ୍ଲୀରେ ହାଇ ଡେନ୍ସିଟି ଥିଲା। Which of the following is called the biggest leap forward in the history of Indian population? The biggest leap forward in the history of Indian population ତ କେବେ ହେଇଥିଲା ନା 1921ରୁ 1931, 1941ରୁ 51, 51ରୁ 61 ଆଣ୍ଡ 61ରୁ 71। ତାହେଲେ କେବେ ହେଇଥିଲା? ମନେ ରଖିବେ, 1961ରୁ 1971 ମସିହା ଭିତରେ। ଠିକ୍ ଅଛି, ମାନେ ପପୁଲେସନ୍ ଏକ୍ସପ୍ଲୋଜନଟା ହେଇଥିଲା। ପପୁଲେସନ୍ ଏକ୍ସପ୍ଲୋଜନ୍ କେବେ ହେଇଥିଲା? 1961ରୁ 1971 ମସିହାରେ, ଯେଉଁଟା ବିଗ୍ ଲିପ୍ ଫରୱାର୍ଡ଼ ହେଇଥିଲା। ଓକେ, ଧୀରେ ଧୀରେ ଜନସଂଖ୍ୟା ବଢ଼ିଥିଲା ଯେଉଁଟା। Child sex ratio as per the provisional result of the 2011 census in India. ତ 11 ସେନ୍ସସ୍ ଅନୁସାରେ ଚାଇଲ୍ଡ ରେସିଓ କେତେ ଥିଲା? 927, 24, 17 ଆଣ୍ଡ 914 ଦେଇଛି। ତାହେଲେ କେତେ ଥିଲା? ମନେ ରଖିବେ, 927 ଥିଲା। ଠିକ୍ ଅଛି, 1000 ଜଣ ମେଲ୍ରେ ଚାଇଲ୍ଡ ସେକ୍ସ ରେସିଓ ପଚାରିଛି। Okay. Then the Indian state with lowest sex ratio. ତ କେଉଁ ଷ୍ଟେଟ୍ରେ ସବୁଠାରୁ ମାନେ କ'ଣ ଲୋଏଷ୍ଟ ସେକ୍ସ ରେସିଓ କେଉଁଠି ଅଛି? ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ଆଣ୍ଡ ଅରୁଣାଚଳ ପ୍ରଦେଶ ଦେଇଛି। ତାହେଲେ ଆନ୍ସର୍ ହେଇଛି କ'ଣ ନା ହରିୟାଣା। ଓକେ, ହରିୟାଣାରେ କ'ଣ 2011 ଜନଗଣନା ଅନୁସାରେ କେତେ ଥିଲା? 879। ଠିକ୍ ଅଛି, ମାନେ 1000 ଜଣ ଯଦି ପୁରୁଷ ମେଲ୍ ହେଲେ ତା ଦେହରେ 879 ହେଉଛନ୍ତି କ'ଣ ଫିମେଲ୍। ଏଇଟା ଯେଉଁ ସେକ୍ସ ରେସିଓ ଗଲା, ଚାଇଲ୍ଡ ସେକ୍ସ ରେସିଓ, 1000 ଜଣ ମେଲ୍ରେ 927 ଜଣ ହେଉଛନ୍ତି ଫିମେଲ୍ ଥିଲେ। ଠିକ୍ ଅଛି। Then according to the census 2001, which was the largest state of Indian demographically? ତ କେଉଁଟା 11 ଅନୁସାରେ, 2001 ଅନୁସାରେ ଲାର୍ଜେଷ୍ଟ ଷ୍ଟେଟ୍ କେଉଁଟା ଥିଲା? ମହାରାଷ୍ଟ୍ର, ବିହାର, ଉତ୍ତରପ୍ରଦେଶ ଆଣ୍ଡ ୱେଷ୍ଟ ବେଙ୍ଗଲ ଦେଇଛି। ତାହେଲେ କେଉଁଟା ଥିଲା? ମନେ ରଖିବେ, ଉତ୍ତରପ୍ରଦେଶ ଲାର୍ଜେଷ୍ଟ ଷ୍ଟେଟ୍। ଓକେ, ବା largest population state. Which state of India has the largest percentage of poor? ତ କେଉଁ ଷ୍ଟେଟ୍ର, ଇଣ୍ଡିଆର କେଉଁ ଷ୍ଟେଟ୍ରେ ପୋର୍ସ ମାନଙ୍କର ମାନେ ପରସେଣ୍ଟେଜଟା ଅଧିକ ଅଛି? ବିହାର, ଛତିଶଗଡ଼, ଓଡ଼ିଶା ଆଣ୍ଡ ଝାଡ଼ଖଣ୍ଡ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଛତିଶଗଡ଼। Okay, Chhattisgarh has the highest poverty level. କେତେ ପରସେଣ୍ଟ ଅଛି? 39% ବିଲୋ ପଭର୍ଟି ଲାଇନ୍ରେ ଅଛନ୍ତି। What percentage of Indian population is below poverty line? ତ ବିଲୋ ପଭର୍ଟି ଲାଇନ୍ ଇଣ୍ଡିଆରେ ଏକ୍ଜାକ୍ଟଲି କହିଲେ କେଉଁ ସୀମାରେଖା, ଦାରିଦ୍ର୍ୟ ସୀମାରେଖାର ଯେଉଁ ତଳେ ରହିବ ସେ ସୀମାରେଖାରେ ଏକ୍ଜାକ୍ଟଲି ଲାଇନ୍ଟା ତାର କେତେ percentage? Less than 30%, 30 to 35%, more than 35% or less than 40% and 40 to 50 45% ଦେଇଛି। ତାହେଲେ କେତେ ହେବ? ମନେ ରଖିବେ, ଲେସ୍ ଦ୍ୟାନ୍ 30% ହେଲେ ଜାଣିବା ଯେ ବିଲୋ ପଭର୍ଟି ଲାଇନ୍ରେ ଅଛନ୍ତି। ଠିକ୍ ଅଛି। According to census 2010, the average annual growth rate during 1991 to 9 2001. ତ ଯେତେବେଳେ କ'ଣ ହେଇଥିଲା, 1991ରୁ 2001 ମସିହାରେ ଅଲମୋଷ୍ଟ କେତେ ଆନୁଆଲ୍ ଗ୍ରୋଥ୍ ରେଟ୍ଟା କେତେ ହେଇଥିଲା? ବାର୍ଷିକ ଯେଉଁ ଆମର ରେଟ୍ ତାଙ୍କର ଗୋଟେ ଗ୍ରୋଥ୍ ରେଟ୍ଟା ବଢ଼ିବ, କେତେ ସେଇଟା ହେଇଥିଲା? 1.22%, 1.93%, 2.13%, 2.24%। ତ ମନେ ରଖିବେ, 1.93% ହେଇଥିଲା, ଠିକ୍ ଅଛି। Almost 2% population growth rate ଥିଲା, ଠିକ୍ ଅଛି। According to the data released by the Housing Urban Poverty Alleviation Ministry, which state has the maximum number of slums? ତ ସ୍ଲମ୍ସ ଏରିଆ କହିବାକୁ ଗଲେ କେଉଁ ଷ୍ଟେଟ୍ରେ ଅଧିକ ପରିମାଣ ଥିଲା? ତ ଏଇଟା ଯେଉଁ କିଏ ରିଲିଜ୍ କରନ୍ତି? Housing and Urban Poverty Alleviation Minister, okay. କେଉଁ ମିନିଷ୍ଟ୍ରି ତାହେଲେ ଥିଲା? ସ୍ଲମ୍ସ ଏରିଆ ଯେଉଁଟାକୁ ଡିକ୍ଲାରେସନ୍ ଦେବାଟା କିଏ ତା କରନ୍ତି? Housing and Urban Poverty Alleviation Ministry, ଠିକ୍ ଅଛି। ତ କେବେ ଥିଲା? ତ କେଉଁ ଡାଟା ଅନୁସାରେ? ନର୍ମାଲି ଆମର ଏଇଟା କ'ଣ ଏବେ ଚାଲିଛି 2011 ସେନ୍ସସ୍ ନହେଲେ 2001 ସେନ୍ସସ୍, ଏଇଟା 2011 ସେନ୍ସସ୍ ଅନୁସାରେ, ଠିକ୍ ଅଛି। ତ କେତେ ଥିଲା? ଉତ୍ତରପ୍ରଦେଶ, ୱେଷ୍ଟ ବେଙ୍ଗଲ, ମହାରାଷ୍ଟ୍ର ଆଣ୍ଡ ଆନ୍ଧ୍ରପ୍ରଦେଶ ଦେଇଛି। ତାହେଲେ କେଉଁଟା ହେବ? ମନେ ରଖିବେ, ମହାରାଷ୍ଟ୍ର। ସ୍ଲମ୍ସ ଏରିଆ ତାହେଲେ କେଉଁଠି ହାଇଏଷ୍ଟ ଥିଲା ସ୍ଲମ୍ 2011 ସେନ୍ସସ୍ ଅନୁସାରେ? ମହାରାଷ୍ଟ୍ରରେ, ଠିକ୍ ଅଛି। Which pair is not twin cities? ତ କେଉଁଟା ତ ଟ୍ୱିନ୍ ସିଟିଜ୍ ନୁହଁ? ଦୁର୍ଗାପୁର ଆସାନସୋଲ, ହାଇଦ୍ରାବାଦ ସିକନ୍ଦରାବାଦ, କୋଲକାତା ହାୱଡ଼ା, ଦିଲ୍ଲୀ ଆଉ ନ୍ୟୁ ଦିଲ୍ଲୀ ଦେଇଛି। ତାହେଲେ କେଉଁଟା ହେଇଯିବ? ଡି ହେଇଯିବ। ଦିଲ୍ଲୀ ନ୍ୟୁ ଦିଲ୍ଲୀର କିଛି କ'ଣ ଦୁଇ ଜଣ ଯାକ ଟ୍ୱିନ୍ ସିଟି ନୁହଁ, ବଟ୍ ଦୁର୍ଗାପୁର ଆସାନସୋଲ ହେଉଛନ୍ତି କ'ଣ twin city, okay. Hyderabad and Secunderabad both are twin city. Kolkata and Howrah ମଧ୍ୟ ଟ୍ୱିନ୍ ସିଟି, ଠିକ୍ ଅଛି। ବଟ୍ ଦିଲ୍ଲୀଟା ହେଉଛି କ'ଣ? ୟୁନିୟନ୍ ଟେରିଟୋରୀ, ଠିକ୍ ଅଛି। Then the most literate union territory in India. Most literate union territory କୋଉଟା? ଯେଉଁଟା ସ୍ୱାକ୍ଷରିତ, ମାନେ କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ପୁରା ସ୍ୱାକ୍ଷରିତ ହେଇକି ଅଛି, ମାନେ ଅତ୍ୟଧିକ ସ୍ୱାକ୍ଷରିତ ସେଠି ମିଳେ, ଦେଖାଯାଏ କେଉଁଟା? ଦିଲ୍ଲୀ, ଲାକ୍ଷାଦ୍ୱୀପ, ଚଣ୍ଡିଗଡ଼ ଆଣ୍ଡ ପୁଡୁଚେରୀ ଦେଇଛି। ତାହେଲେ କ'ଣ ହେଇଯିବ? ମନେ ରଖିବେ, ଲାକ୍ଷାଦ୍ୱୀପ, ଓକେ। ଲିଟରାରୀ ବେଶୀ ଲିଟରାରୀ ଲୋକ ସେଠି ବହିଥାନ୍ତି। 2011 ସେନ୍ସସ୍ ଅନୁସାରେ ଲାକ୍ଷାଦ୍ୱୀପ ଅଛି କ'ଣ ହାଇଏଷ୍ଟ ଲିଟରାରୀ ୟୁନିୟନ୍ ଟେରିଟୋରୀ, ଠିକ୍ ଅଛି। ତ କେତେ ପରସେଣ୍ଟେଜ ରଖିଥାନ୍ତି? 91.85% ତାଙ୍କର ରେଟ୍ ଅଛି, ଲିଟରାରୀ ରେଟ୍ ଅଛି। ମେଲ୍ର ଅଛନ୍ତି 95.56% and ଫିମେଲ୍ର ଅଛନ୍ତି ତାଙ୍କର 87.95%, ଠିକ୍ ଅଛି, literary rate. According to the latest figure, literacy in India, ତ ଟୋଟାଲ୍ ଆମ ହୋଲ୍ ଇଣ୍ଡିଆକୁ ଯଦି ଆମେ ନେବା, ତାହେଲେ ଲିଟରେସି ରେଟ୍ ଆମର କେତେ ଅଛି? 63%, 65%, 67% and 68% ଦେଇଛି। ତ ନର୍ମାଲି ଆମେ ଯଦି 2011 ସେନ୍ସସ୍କୁ ଧରିବା, ତାହେଲେ ଲିଟରେସି ରେଟ୍ ଆମର ଅଛି 74.01%, ଠିକ୍ ଅଛି। ତ 74, ହଁ, 74 ଆପ୍ରୋକ୍ସିମେଟଲି। ଆଣ୍ଡ ଯଦି ଏପଟେ ଅପସନ୍ ଯେହେତୁ ନାହିଁ, ତ ଆନ୍ସର୍ କେତେ ରଖିବେ? ସେ 2011 ଅନୁସାରେ 74.1%, 01%, okay. ଏଇଟା ମନେ ରଖିବେ, ଅପସନ୍ ୱାଇଜ୍ ନାହିଁ ଏଇଟା। Then what is the main reason behind the faster population growth India? ତ ଇଣ୍ଡିଆରେ ଆମର ପପୁଲେସନ୍ ଗ୍ରୋଥ୍ ଏତେ ଇଜିଲି ହେବାର ବା ଏତେ ଜଲ୍ଦି ଜଲ୍ଦି ହେବାର କାରଣ କ'ଣ? Low birth rate, low mortality rate, high birth rate, low mortality rate, faster birth rate, faster mortality rate or high birth rate and high mortality rate. ତାହେଲେ କ'ଣ ହେଇଯିବ ଆନ୍ସର୍? ମନେ ରଖିବେ, କେଉଁ ଯୋଗୁଁ ହେଉଛି? High birth rate and low mortality rate ଯୋଗୁଁ କ'ଣ ହେଉଛି? ପପୁଲେସନ୍ ଗ୍ରୋଥ୍ କ'ଣ ହେଉଛି? ଜଲ୍ଦି ଜଲ୍ଦି ହେଉଛି, ଠିକ୍ ଅଛି। ତ ମାନେ ଡ୍ୟୁ ଟୁ ହେଲ୍ଥ ଫାସିଲିଟିଜ୍ କ'ଣ ହେଉଛି? ଡେଭଲପମେଣ୍ଟ ଆମର ଯେହେତୁ ବହୁତ ସାରା ଡେଭଲପମେଣ୍ଟ ହେଉଛି ନା, ତ ସେଥିପାଇଁ କ'ଣ ହେଉଛି, ମାନେ ପ୍ରପର୍ ଫ୍ୟାମିଲି ପ୍ଲାନିଂ ବି କିଛି ଆମର ଏଠି କରିପାରୁନାହାନ୍ତି, ଠିକ୍ ଅଛି। ସେଥିପାଇଁ କ'ଣ ହେଉଛି? ବର୍ଥ ରେଟ୍ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ତ ସେଥିପାଇଁ କ'ଣ ହେଉଛି? ବର୍ଥ ରେଟ୍ ହେଉ, ଲୋ ମର୍ଟାଲିଟି ପାଇଁ କ'ଣ ହେଉଛି, ଧୀରେ ଧୀରେ କ'ଣ ହେଉଛି, ପପୁଲେସନ୍ ଗ୍ରୋଥ୍ ଆମର ବଢ଼ି ଚାଲିଛି ଇଣ୍ଡିଆରେ, ଠିକ୍ ଅଛି। Which of the following is mainly responsible for the lack of female population in India? ତ female population ଆମ ଇଣ୍ଡିଆରେ ହେବାର ମୁଖ୍ୟ କାରଣ କ'ଣ? Political factor, economic factor, social factor ଓ superstition. ତ କ'ଣ ହେଇଯିବ? ମନେ ରଖିବେ, ସୋସିଆଲ ଫ୍ୟାକ୍ଟର ପାଇଁ, ସୋସିଆଲ ଫ୍ୟାକ୍ଟର, ଓକେ। ଆଉ ବେସିକାଲି ତ କହିବାକୁ ଗଲେ କ'ଣ ଡାଉରି ସିଷ୍ଟମ୍ ପାଇଁ ବେଶୀ ହେଉଛି, ଠିକ୍ ଅଛି। ଆଣ୍ଡ ସୁପରଷ୍ଟିସନ୍ ତ ରହୁଛି, ତା ଛଡ଼ା କ'ଣ ପ୍ୟାଟ୍ରିଆର୍କାଲ ମାଇଣ୍ଡସେଟ୍ ଯେଉଁ ଲୋକମାନଙ୍କର ଯେଉଁଟା ରହୁଛି, ଠିକ୍ ଅଛି, ସେଥିପାଇଁ କ'ଣ ହେଉଛି, ଫିମେଲ୍ ପପୁଲେସନ୍ଟା ଆମ ଇଣ୍ଡିଆରେ କମ୍ ରହୁଛି, ଓକେ, ସୋସିଆଲ ଫ୍ୟାକ୍ଟର ପାଇଁ।
As per the data released in July 2011, what is the percentage of population living in Indian village? ତ ଆମ 2011 ସେନ୍ସସ୍ ଅନୁସାରେ ଇଣ୍ଡିଆର ମାନେ ଭିଲେଜ୍ ଏରିଆରେ ପପୁଲେସନଟା କେତେ ଅଛି? 80%, 75%, 70% and 60%। ତ କେତେ ମନେ ରଖିବେ? 70% ଲୋକ ଭିଲେଜରେ ବାସ କରୁଛନ୍ତି, ଠିକ୍ ଅଛି। As per the data released in July 2011, sex ratio in rural areas is less than urban areas. କେତେ ଟାଇମ୍ ସେକ୍ସ ରେସିଓଟା ରୁରାଲ ଏରିଆଜରେ ଅର୍ବାନ୍ ଠାରୁ କେତେ ଟାଇମ୍ କମ୍ ଅଛି? 5 times, 4 times, 3 times or 2 times? ମନେ ରଖିବେ, 4 ଟାଇମ୍ସ କମ୍ ଅଛି। ଓକେ, ତ 4 ଟାଇମ୍ସ। ରୁରାଲ ଏରିଆଜରେ ଫିମେଲ୍ ସେକ୍ସ ରେସିଓ କେତେ ଅଛି? 947 ରହିଲା ବେଳେ ଅର୍ବାନରେ ରହୁଛି କେତେ? 926 ରହୁଛି, ଠିକ୍ ଅଛି। As per the census 2011, which state has the lowest population? ସବୁଠାରୁ lowest population କୋଉଠି? ମଣିପୁର, ତ୍ରିପୁରା, ପୁଡୁଚେରୀ ଆଣ୍ଡ ସିକିମ୍ ଦେଇଛି। ତାହେଲେ କୋଉଟା ହେଇଯିବ? ସିକିମ୍ ହେଉଛି ସବୁଠାରୁ ଲୋଏଷ୍ଟ ପପୁଲେସନ୍ ବା lowest populated state. Okay. According to the figure of census, which of the union territory is the last ranked in child sex ratio? ତ ଚାଇଲ୍ଡ ସେକ୍ସ ରେସିଓ ଅନୁସାରେ କେଉଁଟା ସବୁଠାରୁ ଲାଷ୍ଟ ରହିଛି, କେଉଁ ୟୁନିୟନ ଟେରିଟୋରିଜ? ଦାଦରା ନଗର ହାଭେଲି, ଡାମନ ଡିଉ, ଚଣ୍ଡିଗଡ଼ ଆଣ୍ଡ ଆଣ୍ଡାମାନ ଆଣ୍ଡ ନିକୋବର ଦ୍ୱୀପପୁଞ୍ଜ। ତାହେଲେ କେଉଁଟା ଅଛି? ମନେ ରଖିବେ, ଚଣ୍ଡିଗଡ଼ ଅଛି, ଠିକ୍ ଅଛି। ଲାଷ୍ଟରେ ଅଛି ଚଣ୍ଡିଗଡ଼। ଦାଦରା ନଗର ହାଭେଲିରେ ସେକ୍ସ ରେସିଓଟା କେତେ ଅଛି? 924 ଅଛି। ଓକେ, 924, ଯେଉଁଟା 2011 ସେନ୍ସସ୍ ଅନୁସାରେ ସବୁ ଚାଲିଛି, ଠିକ୍ ଅଛି। ଡାମନ ଡିଉରେ 909, ଚଣ୍ଡିଗଡ଼ରେ 867 ଅଛି, ଆଣ୍ଡାମାନ ନିକୋବର ଅଛି 966। ଓକେ, ହାଏଷ୍ଟ ଅଛି ଆଣ୍ଡାମାନ ନିକୋବରରେ, ଚଣ୍ଡିଗଡ଼ରେ ଅଛି last. Okay. In which state female literacy rate is the highest? Female literacy ମାନେ ମହିଳା ସାକ୍ଷରତା ହାର ସବୁଠାରୁ ଅଧିକ କେଉଁଠି ଅଛି? କେରଲା, ମହାରାଷ୍ଟ୍ର, ତାମିଲନାଡ଼ୁ ଆଣ୍ଡ ୱେଷ୍ଟ ବେଙ୍ଗଲ। ତ କେଉଁଠି ଅଛି? କେରଲାରେ। କେରଲା ଲିଟରେସି ରେଟ୍ ଆକ୍ଚୁଆଲି ବହୁତ ଅଛି। ଓକେ, ତ ଫିମେଲ୍ ଲିଟରେସି ମଧ୍ୟ ସେଠି ବି ବହୁତ ଅଛି। ତ କେତେ ଅଛି ଫିମେଲ୍ ଲିଟରେସି? ମନେ ରଖିଥାନ୍ତୁ, କେରଲାରେ ଅଛି 91.98%। ଓକେ, ଦେନ୍ ମହାରାଷ୍ଟ୍ରରେ ଅଛି 975.48%, ତାମିଲନାଡ଼ୁରେ 73.86% and West Bengal 71.16%. Okay. According to the figure of census 2011, which state has the maximum difference in the male and female literacy? କେଉଁ ଷ୍ଟେଟ୍ରେ କ'ଣ ହେଇଛି, ମେଲ୍ ଆଉ ଫିମେଲ୍ ଲିଟରେସି ମଧ୍ୟରେ ବହୁତ ଫରକ ଅଛି, ଠିକ୍ ଅଛି। ରାଜସ୍ଥାନ, କେରଲା, ଉତ୍ତରପ୍ରଦେଶ ଆଣ୍ଡ ମଧ୍ୟପ୍ରଦେଶ। ତାହେଲେ କେଉଁଟା ହେଇଯିବ? ମନେ ରଖିବେ, ରାଜସ୍ଥାନରେ। ତ ରାଜସ୍ଥାନ ଏରିଆରେ ନର୍ମାଲି ଫିମେଲ୍ ମାନଙ୍କ ପାଇଁ ଏଜୁକେସନ୍ ସିଷ୍ଟମଟା ଟିକେ ବହୁତ ଲୋ ଅଛି, ଠିକ୍ ଅଛି। ତ ସେଥିପାଇଁ ସେମାନଙ୍କର ଫିମେଲ୍ ଲିଟରେସିଟା କେତେ ଅଛି? ଫିମେଲ୍ ଲିଟରେସି ସେମାନଙ୍କର 50% ଥିଲାବେଳେ ମେଲ୍ ଲିଟରେସି ତାଙ୍କର 80%। ତ ଡିଫରେନ୍ସ କେତେ ହେଉଛି? 30%ର ଡିଫରେନ୍ସ ରହୁଛି, ରାଇଟ୍। ସେମିତି କେରଲାରେ 91.98% ଫିମେଲ୍ ଲିଟରେସି ବେଳେ 96.02, ଓନ୍ଲି 3% ୟା 4% ରହୁଛି କେରଲାରେ। ଦେନ୍ ଉତ୍ତରପ୍ରଦେଶରେ କେତେ ରହୁଛି? 59.59 or 60, approximately 60% ରହୁଛି ଆଣ୍ଡ 80% ରହୁଛି ମେଲ୍ ପରସେଣ୍ଟେଜ୍, ଠିକ୍ ଅଛି। ଆଣ୍ଡ 60% ମଧ୍ୟପ୍ରଦେଶ ହେଲେ 78% ଆପ୍ରୋକ୍ସିମେଟଲି। ବଟ୍ ବେଶୀ ଡିଫରେନ୍ସ ରହୁଛି କେଉଁଠି? ରାଜସ୍ଥାନରେ, 50% female literacy and 80% male literacy. Okay, ତ ରାଜସ୍ଥାନ ଏରିଆରେ ବହୁତ ଡିଫରେନ୍ସ ରହୁଛି। Then match the following tribes. ତ କେଉଁଠି କେଉଁଠି ରହୁଛନ୍ତି? ଫାର୍ଷ୍ଟ ଷ୍ଟେଟ୍ ଦେଇଛି, ନାଇଁ, ମତଲବ ଅପସନ୍ରେ ୱାନ୍ରେ ଅଛି ଟ୍ରାଇବ୍ସ ଆଣ୍ଡ ଅପସନ୍ 1 2ରେ ଅଛି ଷ୍ଟେଟ୍ସ। ଓକେ, ତ ଭିଲ୍, ଥାରୁ, ଗୋଣ୍ଡ ଆଣ୍ଡ ଟୋଡା, ତରାଇ, ନୀଳଗିରି, ବସ୍ତର, ମାଲୱା କେଉଁଠି କେଉଁଠି ରହୁଛନ୍ତି ସେଇଟା ଆମକୁ ଦେଖିବାକୁ ପଡ଼ିବ, ଠିକ୍ ଅଛି। ଠିକ୍ ଅଛି। ତ ଭିଲ୍ କେଉଁଠି ରୁହନ୍ତି? ଅପସନ୍ ଆମେ ଦେଖିବା। ଭିଲ୍ ରୁହନ୍ତି ଫାର୍ଷ୍ଟ ହେଉଛି ମାଲୱାରେ। ଓକେ, ଅପସନ୍ ଏ ହେଇଯିବ 4। ଓକେ, ଦେନ୍ ଥାରୁ ଅଛି, ଥାରୁ ହେଉଛି ତରାଇ 1।
ଗୋଣ୍ଡ। ଗୋଣ୍ଡ ଅଛି ବସ୍ତର। ଓକେ, ଆଣ୍ଡ ଡି ଟୋଡା ଅଛି ନୀଳଗିରି। ଠିକ୍ ଅଛି, ତାର କହିଯିବ ଅପସନ୍ 4 1 2 3, 4 1 2 3। ଓକେ, ତ ମନେ ରଖନ୍ତୁ, ଭିଲ୍ ରହୁଛନ୍ତି କେଉଁଠି? ମାଲୱାରେ। ଠିକ୍ ଅଛି, ଭିଲ୍ ମାନେ ରହୁଛନ୍ତି ମାଲୱାରେ, ମାଲୱା ପ୍ଲାଟ୍ୟୁ, ସେଠି ରହୁଛନ୍ତି ଭିଲ୍। ଠିକ୍ ଅଛି, ଥାରୁ ଯେଉଁମାନେ ରହିଲେ, ଥାରୁ ରହିଲେ କେଉଁଠି? ତରାଇରେ। ଓକେ, ଦେନ୍ ଗୋଣ୍ଡ। ଗୋଣ୍ଡ ମାନେ ରହିଲେ ବସ୍ତର ଏରିଆରେ। ଟୋଡା, ଟୋଡା ରହିଲେ ନୀଳଗିରି। Okay. Kuki. Kuki is related to which state? Kuki is related to which state? Kuki tribe କୋଉଠି ରହନ୍ତି? ନାଗାଲ୍ୟାଣ୍ଡ, ମେଘାଳୟ, ମଣିପୁର ଆଣ୍ଡ ତ୍ରିପୁରା। କୋଉଠି ରୁହନ୍ତି? କୁକି ଟ୍ରାଇବ୍ ମଣିପୁରରେ ରୁହନ୍ତି। ଠିକ୍ ଅଛି। ଆଣ୍ଡ ଏମେ ମୋଷ୍ଟଲି ଏମାନେ ସବୁ ଖ୍ରୀଷ୍ଟିଆନ, ମତଲବ ଖ୍ରୀଷ୍ଟିଆନିଟି ଫଲୋଅର ଥାନ୍ତି। ଠିକ୍ ଅଛି। କୁକି ମଣିପୁରରେ ରୁହନ୍ତି। Where are Khasi and Garo? Khasi and Garo ତ ଆମେ ନର୍ମାଲି ଜାଣିଛେ, ଖାସି, ଗାରୋ, ଜୟନ୍ତିଆ ତ ନର୍ମାଲି ସେମାନେ ପାହାଡ଼ମାନଙ୍କୁ ନେଇକି ହିଁ ସେମାନଙ୍କ ଟ୍ରାଇବ୍ ବି ଥାଏ। ଠିକ୍ ଅଛି, ତ ମେଘାଳୟ, ରାଇଟ୍? ମେଘାଳୟରେ ରହୁଛନ୍ତି କ'ଣ? ଗାରୋ ଟ୍ରାଇବ୍, ଗାରୋ ଖାସି ଟ୍ରାଇବ୍ ମାନେ। ଇଣ୍ଡିଆ's ବିଗେଷ୍ଟ ଟ୍ରାଇବାଲ୍ ଗ୍ରୁପ୍, ତ ଭାରତର ସବୁଠାରୁ ବଡ଼ ଟ୍ରାଇବାଲ୍ କେଉଁଟା ବଟ୍ ବଡ଼ ଟ୍ରାଇବ୍ କେଉଁଟା? ଭିଲ୍, ଗୋଣ୍ଡ, ସାନ୍ତାଳ ଅର୍ ଠାରୁ। ମନେ ରଖିବେ, ଭିଲ୍ ହେଉଛନ୍ତି ସବୁଠାରୁ ବଡ଼, ମାନେ ବିଗେଷ୍ଟ ଟ୍ରାଇବାଲ୍ ଗ୍ରୁପ୍। ଠିକ୍ ଅଛି, ତ ପପୁଲେସନ୍ ନର୍ମାଲ ସେମାନଙ୍କର କେତେ ଅଛି? ମାନେ ଟୋଟାଲ୍ ପପୁଲେସନ୍ ସେମାନେ 37% ହେଉଛନ୍ତି କ'ଣ? ଭିଲ୍ ଟ୍ରାଇବ୍ ମାନେ। ଠିକ୍ ଅଛି, ଟୋଟାଲ୍ ପପୁଲେସନ୍ର। କେଉଁଠି ରୁହନ୍ତି? ଏବେ କହିଲି, ମାଲବା ରିଜନରେ ରୁହନ୍ତି, ମାଲବା ପ୍ଲାଟ୍ୟୁ ବା ମାଲବା ରିଜନରେ ରୁହନ୍ତି। ଠିକ୍ ଅଛି। Where are homogeneous group Mongolo found? Mongolo କେଉଁଠି ଦେଖାଯାଆନ୍ତି? South region, southern central region, north eastern region or north east region ଦେଖାଯାଆନ୍ତି। କେଉଁଠି ଦେଖାନ୍ତି? ମନେ ରଖିବେ, ନର୍ଥ ଇଷ୍ଟ ରିଜନରେ, ଏଇ ସାଇଡ଼୍ରେ। ଠିକ୍ ଅଛି। ଯେଉଁମାନେ ମଙ୍ଗୋଲଜ ମାନେ କେଉଁଠୁ, ମାନେ ମାଇଗ୍ରେଟର କେଉଁଠୁ ଆସିଥାନ୍ତି? ମଙ୍ଗୋଲ ମାନେ ମଙ୍ଗୋଲିଆରୁ ଆଉ ଚାଇନା। ଠିକ୍ ଅଛି, ତ ସେମାନଙ୍କ ନାଁ ଅନୁସାରେ ସେମାନେ ଆସିଛନ୍ତି। କେଉଁଠୁ ଆସିକି? ମଙ୍ଗୋଲ ଆଉ ମଙ୍ଗୋଲ ମାନେ ମଙ୍ଗୋଲିଆ ଆଉ ଚାଇନାରୁ ଆସିକି ସେମାନେ କେଉଁଠି ଅଛନ୍ତି? ମାଇଗ୍ରେଟ୍ ହେଇକି ଅଛନ୍ତି ସିକିମରେ। ଓକେ, ଯେଉଁଟା ଆମର ରହୁଛି କେଉଁଟା? ନର୍ଥ ଇଷ୍ଟରେ, ନର୍ଥ ଇଷ୍ଟ ରିଜିଅନ୍। ଠିକ୍ ଅଛି, ସିକିମ, ଅରୁଣାଚଳ ପ୍ରଦେଶ, ଓକେ, ନାଗାଲ୍ୟାଣ୍ଡ, ଏଇସବୁ ଏରିଆରେ ସେମାନେ ଆସିକି ଏଠି ବସବାସ କରିଛନ୍ତି। ଠିକ୍ ଅଛି। Among the following state, the literacy rate is highest in? ତ ଲିଟରେସି ରେଟ୍ ସବୁଠାରୁ କେଉଁଠି ହାଏଷ୍ଟ ଅଛି? ଓଡ଼ିଶା, ପଞ୍ଜାବ, ମହାରାଷ୍ଟ୍ର ଆଣ୍ଡ ମିଜୋରାମ। ମିଜୋରାମରେ ଲିଟରେସି ରେଟ୍ ସବୁଠାରୁ ହାଏଷ୍ଟ ଅଛି। ଓଡ଼ିଶାରେ ଲିଟରେସି ରେଟ୍ ନର୍ମାଲି କେତେ ଅଛି? 72.87%। କେଉଁ ସେନ୍ସସ୍? 2011 ସେନ୍ସସ୍ ଅନୁସାରେ। ଏବେ କିଛି ସେନ୍ସସ୍ ହେଇନି, ଗଣନା ଆରମ୍ଭ ହେଇନି, ତ 11କୁ ବେସ୍ ଇୟର୍ ଧରିକି କରାହେଉଛି। ଠିକ୍ ଅଛି। ଦେନ୍ ପଞ୍ଜାବରେ ଅଛନ୍ତି 75.84%, ମହାରାଷ୍ଟ୍ର ଅଛନ୍ତି 82.34% ଆଣ୍ଡ ମିଜୋରାମରେ ଅଛି 91.33%। ଓକେ, ତ ମିଜୋରାମରେ ସବୁଠାରୁ ହାଏଷ୍ଟ ଅଛନ୍ତି। India's population growth is characterized. ଇଣ୍ଡିଆର ପପୁଲେସନ୍ ଗ୍ରୋଥଟା ଆମେ କେମିତି କ୍ୟାରେକ୍ଟର, ମାନେ କେମିତି ମେଜର୍ କରିବା? An increase in rate of death, an increase in ratio of females, an increase in the birth rate and declining death rate, and increasing number of old people. ତ ଏଇଟା କହିସାରିଲାଣି already, increase in birth rate and decline of death ମାନେ କ'ଣ? ବର୍ଥ ରେଟ୍ ବଢ଼ିବ ଆଉ ଡେଥ୍ ରେଟ୍ଟା ଯଦି କମିଲା, ତାହେଲେ ଆମେ ଜାଣିବା ଯେ ପପୁଲେସନ୍ କ'ଣ, ତାପରେ ପପୁଲେସନ୍ ଗ୍ରୋଥଟା ଆମେ କ୍ୟାରେକ୍ଟରାଇଜ୍ କରିପାରିବା, ମେଜର୍ କରିପାରିବା। ଠିକ୍ ଅଛି। Among the following states, dash has the lowest birth rate. Lowest birth rate ସବୁଠୁ କେଉଁଠି ଅଛି? ମାନେ କମ୍, ମାନେ ଯେଉଁ ଜନ୍ମ ହାର ସବୁଠୁ କମ୍ ରହୁଛି କେଉଁଠି? କେରଲା, ଉତ୍ତରପ୍ରଦେଶ, ବିହାର ଆଣ୍ଡ ୱେଷ୍ଟବେଙ୍ଗଲ ଦେଇଛି। ହେଲେ କେଉଁଠି ରହୁଛି? ମନେ ରଖିବେ, କେରଲାରେ ବର୍ଥ ରେଟ୍ଟା କମ୍ ଅଛି। ଠିକ୍ ଅଛି। Then which of the following state has the lowest literacy? Lowest literacy କୋଉଠି? ହାଇ ଲିଟରେସି ଆମେ ଜାଣିଲେ କେରଲା। ଲୋଏଷ୍ଟ କୋଉଠି ଅଛି? କେରଲା, ରାଜସ୍ଥାନ, ବିହାର ଆଣ୍ଡ ମହାରାଷ୍ଟ୍ର। କୋଉଠି ଅଛି? ବିହାର ଅଛି ଲୋଏଷ୍ଟ ଲିଟରେସି ରେଟ୍। ଠିକ୍ ଅଛି, କେତେ? ଆବାଉଟ୍ 61.80% ରହୁଛନ୍ତି, 61.80% literacy rate ରହୁଛି ବିହାରରେ। Okay, what is the stage in the population cycle in which India is classified on the basis of its demographic characteristics? Demographic characteristics ପାଇଁ mainly ଇଣ୍ଡିଆକୁ କ'ଣ କରାଯାଇଛି, ମାନେ ପପୁଲେସନ୍ ସାଇକେଲର ମେନ୍ କ୍ୟାରେକ୍ଟରିଷ୍ଟିକ୍ସଟା କ'ଣ କ'ଣ ସେଟା ପଚାରିଛି। Early expanding stage, high stationary stage, late expanding stage and declining stage. ମନେ ରଖିବେ, ଲେଟ୍ ଏକ୍ସପାଣ୍ଡିଂ ଷ୍ଟେଜ୍ଟା ହେଉଛି କ'ଣ? ଡେମୋକ୍ରାଟିକ୍ ଟ୍ରାନଜିସନ୍ ଅଫ୍ ଇଣ୍ଡିଆର ହେଉଛି ଗୋଟେ ପାର୍ଟ, ଠିକ୍ ଅଛି। ତାହେଲେ ଏଥିରେ କ'ଣ ହୁଏ? ବୋଥ୍ ମାନେ କ'ଣ, ବୋଥ୍ ବର୍ଥ ରେଟ୍ ଆଉ ଡେଥ୍ ରେଟ୍ କ'ଣ ହୁଏ? ଲେଟ୍ ଅଫ୍ ଏକ୍ସପାଣ୍ଡିଂ ଷ୍ଟେଜ୍ ମାନେ ବୋଥ୍ ବର୍ଥ ରେଟ୍ ଆଉ ଡେଥ୍ ରେଟ୍ ଦୁଇଟାକ ଫଲ୍ କରେ। ଓକେ, ଯେଉଁଟାକୁ ଆମେ ମେଜର୍ କରିଥାଉ କ'ଣ? ପପୁଲେସନ୍ ଗ୍ରୋଥ୍ ପାଇଁ, ଠିକ୍ ଅଛି। Census data release on July 15, 2011। ଏଇଟା ମନେ ରଖିବେ, ଫର୍ଷ୍ଟ 2011 କେବେ ହେଇଥିଲା? ଜୁଲାଇ 15ରେ ହିଁ ସେନ୍ସସ୍ ଡାଟା ଆମର ରିଲିଜ୍ ହେଇଥିଲା। Reflect that 13.48% urban population live in. ତ 13.48% urban ପପୁଲେସନ୍ଟା କେଉଁ ଏରିଆରେ, କେଉଁ ସହରାଞ୍ଚଳରେ ବାସ କରନ୍ତି? ସେଇ ଯେଉଁ 13% ହେଉଥିଲା 2011 ଜନଗଣନା ଅନୁସାରେ। ଆଉ ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର ଆଉ ରାଜସ୍ଥାନ ଦେଇଛି। ତାହେଲେ କେଉଁଟା ମନେ ରଖିବେ? ମହାରାଷ୍ଟ୍ର। Okay. In the history of Indian population, which duration period is referred to as a great leap forward? କେଉଁ ଇୟରକୁ କୁହାଯାଏ? ଏଇଟା କ୍ୱେଶ୍ଚିନ୍ ରିପିଟ୍ କରିସାରିଛି ଅଲରେଡ଼ି। ଗ୍ରେଟ୍ ଲିପ୍ ଫରୱାର୍ଡ଼ କେଉଁଟା ହେଇଥିଲା? 1951ରୁ 1961ରେ ହେଇଥିଲା, ଠିକ୍ ଅଛି। ମାନେ ପପୁଲେସନ୍ ସେନ୍ସସ୍ଟା କ'ଣ ଥିଲା? ମାନେ ଗ୍ରୋଥ୍ ହେଇଥିଲା ଯେଉଁଟା, ଠିକ୍ ଅଛି। ତ କେବେ ହେଇଥିଲା? 1951ରୁ 1961, ଯେଉଁଟାକୁ ଗ୍ରେଟ୍ ଲିପ୍ ଫରୱାର୍ଡ଼ ବୋଲି କୁହାଯାଏ। ଓକେ, ସୋ ଟୋଟାଲି 40 କ୍ୱେଶ୍ଚିନ୍ ଥିଲା, 40 41 କ୍ୱେଶ୍ଚିନ୍ ଥିଲା, ଠିକ୍ ଅଛି। ତ thank you guys, thank you for viewing the class. ଆଉ ଯେଉଁମାନେ କ୍ଲାସ୍କୁ ଲାଇକ୍ ସେୟାର କରିନାହାନ୍ତି, କରିନିଅନ୍ତୁ, ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, କରିନିଅନ୍ତୁ, ଠିକ୍ ଅଛି। Thank you.